କ'ଣ ଜୋତାକୁ ଦେଖ, ମୁହଁକୁ କ'ଣ ଅନେଇଛ? ଭଲକି ସଫା କର। ହଁ, ଏ ହେ, ଏଗୁଡ଼ା ଆହୁରି ଅସନା କରିଦେଲେ ହୋ। ତମ ହାତ ଗୁଡ଼ା କେଡ଼େ ଅସନା କିଓ! ଛି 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 ଛି। ହୁଁ। ଏଇଠି ଏ ଯୋଉ ଭଲ କପଡ଼ାଟା ପଡ଼ିଛି, ଆଣିକି ଭଲକି ପୋଛ। ହଁ, ଏଇଠି ଯେମିତି ମୁହଁ ଚକଚକି ଦେଖାଯିବ। ଭଲି କର, ଭଲି କର। ଇଏ ଏମିତି କୁଆଡ଼େ ଗଲା ହୋ? 5 ଟଙ୍କା, 2 ଟଙ୍କା ନାହିଁ। ଓ ଛାଡ଼। ଏଇଠି ବାବୁ, 5 ଟଙ୍କା ନିଅ, ରଖ। ରଖୁନା, ରଖିବନି? ହଁ, ନହେଲେ ନାହିଁ। ଏଇଠି ପକେଇ ଦେଇ ଗଲି, ନେଇକି ପକେଟରେ ପୁରେଇ ଦବ, ହେଲା?
ଅର୍ଦଳି, ଇଏ କଣ କରୁଛୁ? ବାହାର କର। କଣ ଏସବୁ ହଉଛି?
ଜୋତା ପୋଛଉଛି ଗୁରୁମା।
ଆରେ ପୋକା, ତୁ ଚିହ୍ନିଛୁ ଏମାନେ କିଏ? ଏତେ ବଡ ଘରର ପୁଅ ସେମାନେ, ତୁ ତାଙ୍କ ହାତରେ ଜୋତା ପୋଛଉଛୁ?
ଓ ଗୁରୁମା, ଏ ନାରାୟଣ ଗୋସାଇଙ୍କ ପୀଠରେ ବଡ଼ କଣ ଛୋଟ କଣ, ଏଠି ସମସ୍ତେ ସମାନ। ହଁ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ଭୋଗିବ। ସିଏ ସେମିତିଆ କର୍ମ କରିଛନ୍ତି, ସେଥିପାଇଁ ଏଠି ଆସି ଜୋତା ପୋଛୁଛନ୍ତି। ନାରାୟଣ ଗୋସାଇଙ୍କୁ ଦଣ୍ଡ ଦେଇଛନ୍ତି।
ନାଇଁ ରେ ଅର୍ଦଳି, ଏମାନେ ସମସ୍ତେ ମୋ ଜ୍ୱାଇଁ ପୁଅଙ୍କର ଭାଇ। ତୁ ସେମାନଙ୍କୁ ଏମିତିକା କଥା କହି ଅପମାନ ଦେ ନା ରେ। ପୁଅମାନେ, ତମମାନେ ଏଇ ଅର୍ଦଳିର କଥାକୁ ଧରିବନି, ତା ଲାଗି ମୁଁ ତମମାନଙ୍କୁ ଭୁଲ ମାଗୁଛି।
ଗୁରୁମା, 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 ତମେ କାହିଁ ଆକୁ ଭୁଲ ମାଗୁଛ? ଓ I, ତମେ କଣ ଭୁଲିଗଲ ସେଦିନ ଏମାନେ କୋଉ ଭଳିଆ ଆମକୁ ଅପମାନ ଦେଇଥିଲେ? ଏଇଠି ଗୁରୁମା, ଏଗୁରାକ ଡାହା ମିଛୁଆ ଗୁରାକ, ମିଛ ଗୁରାକ ସତ ଭଳିଆ ଗଡ଼ ଗଡ଼ କରି ତାଙ୍କ ଘରେ ଗାଇ ଦେଇ ଯାଇଥିଲେ, ସେଟା କଣ ଭୁଲିଗଲ?
ସେ ଯାହା ବି ହଉ, ଏମାନେ ସମସ୍ତେ ମୋ ପୁଅ ଭଳିଆ। ଆରେ ଛୁଆମାନେ ଯଦି କିଛି ମିଛ କଥା କହିଦେଇଛନ୍ତି, କିଛି ଭୁଲ କାମ କରିଛନ୍ତି, ମୋ ମା ହେଇ ସେ କଥା କ'ଣ ଧରିବି? ହଁ।
ଓ ଗୁରୁମା, ମୁଁ କଣ ମାଗଣା ଜୋତା ସଫା କରୁଛି? ଇଏ 2 ଟଙ୍କା ଚେଞ୍ଜ ନଥିଲା, 5 ଟଙ୍କା ଦେଇଛି। ଏଇ ଦେଖୁନା, ଏଇଠି ପଡିଥିବ।
ତୁ ବହୁତ ବଡ଼ ଭୁଲ କରୁଛୁ। କ୍ଷମା ମାଗ, କ୍ଷମା ମାଗ କହୁଛି। ଅର୍ଦଳି,
ମା, ମୁଁ ତମ ଗୋଡ଼ ଧରୁଛି, ତମେ ମତେ କ୍ଷମା କରିଦିଅ।
ଆରେ ଆରେ ଆରେ, ଇଏ କ'ଣ କରୁଛ?
ନାଇଁ ମା, ଆମ ଭୁଲ ପାଇଁ ଆମେ ଦଣ୍ଡ ପାଉଛୁ, ଆମକୁ ଆପଣ କ୍ଷମା କରିଦିଅନ୍ତୁ।
ମତେ ବି କ୍ଷମା କରିଦିଅ।
କ୍ଷମା କରିଦିଅ, ଭୁଲ ହେଇଯାଇଛି ଆମର।
ହଉ, ହେଲା ହେଲା ହେଲା, ଛାଡ଼ିଲ, ମୋ ପାଦ ଛାଡ଼। ଠିଆ ହେଲ, ଠିଆ ହୁଅ ପୁଅ, ଠିଆ ହୁଅ। ହେ ପ୍ରଭୁ ନାରାୟଣ ଗୋସାଇ, ଏସବୁ କ'ଣ କରୁଛ ତମମାନେ? ପୁଅମାନେ, ତମମାନେ ତମ ଭୁଲ ବୁଝିପାରିଛ, ତମ ଭୁଲକୁ ମାନିଛ, ସେଇଟା ସବୁଠୁ ବଡ଼ କଥା। ମୁଁ ତ ତମମାନଙ୍କୁ ସେଇ ଦିନ ସେଇ ବେଳାରେ ହିଁ କ୍ଷମା କରିସାରିଥିଲି। କହିଥିଲି, ହେ ନାରାୟଣ ଗୋସାଇ, ଏ ଛୁଆମାନେ କ'ଣ ସବୁ କରୁଛନ୍ତି ସେମାନେ ନିଜେ ବି ଜାଣିପାରୁନାହାନ୍ତି, ତମେ ସେମାନଙ୍କୁ ସଦ୍ବୁଦ୍ଧି ଦିଅ। ଦେଖ ବାପା, ତମମାନେ ଏଠି ଏସବୁ କାମ ଆଉ କରନି। ତମେ ଏଠୁ ଯାଅ। ଦେଖ, ତମ ବାପାଙ୍କର କେତେ ନାଁ ଅଛି, ଦୟାକରି ତାଙ୍କ ନାଁକୁ ତଳେ ପକାଅନି। ଯା ବାପା, ତମମାନେ ଯାଅ ଏଠୁ।